ରାଜା, ରାଜା ମୁହିଁ ମଥୁରା ନଗରୀ। ଆଜିଠାରୁ ମୋରି ନିର୍ଦ୍ଦେଶରେ ଚାଲିବ ସମଗ୍ର ମଥୁରା ରାଜ୍ୟ। ମୋରି ନିର୍ଦ୍ଦେଶରେ ଚାଲିବ ଏଇ ପଡ଼ୋଶୀ ରାଜ୍ୟ। ଯେ ତ୍ରିପୁର ବିଜୟୀ ମହାରାଜ କଂସର ଆଦେଶକୁ ଅବମାନନା କରିବ, ତାକୁ କଠୋର ଦଣ୍ଡରେ କରିବ ଦଣ୍ଡିତ ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ଦେଖନ୍ତୁ, ଯେହେତୁ ବିଶ୍ୱ ପ୍ରସିଦ୍ଧ ଖୋଳା ରଙ୍ଗମଞ୍ଚ ଆଜି 75 ବର୍ଷରେ ପଦାର୍ପଣ କରିଛି, ସେଥିପାଇଁ ଆମେ ସବୁ କଳାକାର ଦୀର୍ଘ 9 ତାରିଖ ଠାରୁ ଆମେ ଆମର ନାଟ୍ୟାଭ୍ୟାସ ଆରମ୍ଭ ରଖିଥିଲୁ। ତାପରେ ସବୁ କଳାକାର ଏବେ ଆସିଛୁ। ଆମେ ମା ସମଲେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରୁଛୁ ଯେ ଏ ବର୍ଷ ଏହି ହୀରକ ଜୟନ୍ତୀ କେମିତି ଭଲ ଭାବରେ ହେଉ, ସମସ୍ତଙ୍କୁ ଆନନ୍ଦ ଦେଉ, ସୁଖମୟ କରୁ ସମସ୍ତଙ୍କ ଜୀବନକୁ। ଆଉ ଯେତେ ବି ଯଦି ବଡ଼ ମହାମାରୀ ଗୁଡ଼ାକ ଆସୁଛି, ଲୋକେ କହୁଛନ୍ତି ଆସୁଛି କହିକି, ସେସବୁକୁ ମାନବ ଶରୀରରୁ ଦୂରେଇ ରଖନ୍ତୁ। ସମସ୍ତଙ୍କୁ ସୁଖ ଶାନ୍ତି ଦେଇ ଏଇ ଯାତ୍ରାଟିକୁ କେମିତି ଭାବରେ ସୁନ୍ଦର ଉଦଯାପନୀ ହେବ, ସେଥିପାଇଁ ମାଆଙ୍କ ପାଖରେ ଆମେ ଆଜି ପ୍ରାର୍ଥନା କରି ତାଙ୍କର ଆଶୀର୍ବାଦ ଗ୍ରହଣ କରିଛୁ। ଆଜି ମହାରାଜ କଂସ ମୃଗୟା ଯିବେ, ମୃଗୟାରୁ ଫେରିବେ। ଯେହେତୁ ତାଙ୍କର ଅନୁପସ୍ଥିତିରେ ଦେବକୀ ବସୁଦେବଙ୍କର ବିବାହ କାର୍ଯ୍ୟ ହେଉଛି, ସେଠି ଆସି ପିତା ଉଗ୍ରସେନଙ୍କୁ ମାନେ ତାଙ୍କର ଗାଦିଚ୍ୟୁତ କରିବେ। ତାପରେ ନିଜେ ରାଜସିଂହାସନ ଆରୋହଣ କରିବେ। ତାପରେ ଦେବକୀ ବସୁଦେବଙ୍କୁ ଅନ୍ଧକାର କାରାଗୃହକୁ ନିକ୍ଷେପ କରିବେ। ଏମିତି ଆଜି ଚାଲିବ ତାଙ୍କର।
ମୁଇଁ ବରଗଡ଼ର, ମୋର୍ ନାଁ ହଉଛି ପଦ୍ମିନୀ ମହାନନ୍ଦ। ଆଉ ଆଜି ଆସିଥିଲୁ ଆମେ ମାଆଙ୍କର ଦର୍ଶନ କରବାର୍ ଲାଗି। ହେଲେ ବହୁତ ବଢ଼ିଆ ସୁଯୋଗଟେ ମିଳିଲା ଆଜି ମହାରାଜଙ୍କ କଂସଙ୍କୁ ଦେଖବାର୍ ଲାଗି। ଆମେ ବହୁତ ଆନନ୍ଦିତ ଅଛୁ ଯେ ଆଜି ଧନୁଯାତ୍ରାର ପହଲା ଦିନରେ ଆମେ ତାଙ୍କୁ ଦେଖବାର୍କେ ପାଇଲୁ। ଆଉ ଅପେକ୍ଷାରେ ଅଛୁ ଯେ ରାତିର ସମୟରେ କେତେବେଳେ ଆସିବ, ଆମେ ସେ ଧନୁଯାତ୍ରାଟା ଦେଖିକିରି ଆମେ ନିଜେ ବହୁତ ଖୁସି ହେମୁ ଆଉ ସାରା ବରଗଡ଼ ବି ବହୁତ ଆନନ୍ଦିତ ହେବେ। ମୁଁ ଏତିକି କହିବାର୍ ଲାଗି ଚାହୁଁଛେ। ବହୁତ ବହୁତ ଉପଭୋଗ କର୍ମୁ, ଯେହେତୁ କି 2 ବର୍ଷ ହେଲା ଧନୁଯାତ୍ରା ବନ୍ଦ ହେଇଥିଲା, ବିଲକୁଲ ନାଇଁ ହେଇଥାଇ କରୋନା ଲାଗି। ଆଉ ଆମେ ଅପେକ୍ଷାରେ ଅଛୁ ଯେ ବହୁତ ଆନନ୍ଦିତ ଅଛୁ ସମସ୍ତେ ଦର୍ଶକମାନେ ଦେଖବାର୍ ଲାଗି ଯେ କଂସ ମହାରାଜଙ୍କର ତାଙ୍କର ମାନେ ସବୁ ଫିର୍ କୃଷ୍ଣଙ୍କ ଲୀଳା ଆଉ ଆମର ମୀନା ବଜାର ସବୁ ବୁଲିକିରି ଆମେ ବହୁତ ଆନନ୍ଦିତ ହେମୁ। ଅପେକ୍ଷାରେ ଅଛୁ ସମସ୍ତେ।
ଅନୁସୟା ଶତପଥୀ। ମୁଁ ତ ଆସିଛି ଦେଖିବା ପାଇଁ ଧନୁଯାତ୍ରା ରାଉରକେଲାରୁ। ଦେଖିବି ଦେଖିଥିଲି, ଫାର୍ଷ୍ଟ ଟାଇମ୍ ମୋର ଏଇଟା ହେଲା। ମୁଁ ତ ଶୁଣିଛି ଧନୁଯାତ୍ରା ଗୋଟେ ଏମିତି ଯାତ୍ରା, ପୁରା ବିଶ୍ୱ ପ୍ରସିଦ୍ଧ ପୁରା ହେଲା। ବହୁତ ଇଣ୍ଟରେଷ୍ଟ ହେଲା ଦେଖିବା ପାଇଁ। ମୁଁ ଆସିଲି, ମୁଁ ଦେଖି ଆସି। 2 ବର୍ଷ କୋଭିଡ଼ ପାଇଁ ଦେଖି ହେଲାନି। ଆଉ ବହୁତ ଲୋକମାନଙ୍କ ମନରେ ଦୁଃଖ, ଧନୁଯାତ୍ରା ମାନେ ଏତେ ପ୍ରସିଦ୍ଧ ହେଇକି କୋଭିଡ଼ ପାଇଁ ଦେଖି ହେଲାନି, ଲୋକମାନଙ୍କ ମନ ବହୁତ ଦୁଃଖ ହେଲା। ଆଉ ଏଇ ଯେଉଁ 2 ବର୍ଷ ପରେ ଯେଉଁ ଧନୁଯାତ୍ରାଟା ହେଉଛି, ଲୋକମାନଙ୍କ ମନରେ ବହୁତ ଆନନ୍ଦ। ସେଥିପାଇଁ ବହୁତ ଆଡ଼ୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ହେଲା। ମୁଁ ବି ଆସିଛି ଦେଖିବା ପାଇଁ ଆଉ ମୁଁ ବି ବହୁତ ଖୁସି, ବହୁତ ଭଲ ଲାଗୁଛି। ଆଉ ସମସ୍ତଙ୍କ ଭାଗ୍ୟରେ ତ ହୁଏନି। ଆଉ ଗୋଟେ କଳାକାର ମାନେ ଏମିତି ଗୋଟେ କଳା ମାନେ ତାଙ୍କୁ ଦିଆଯାଇଛି, ମାନେ ସେ ସେଥିପାଇଁ ପୁରା ସ୍ପେଶାଲ ଅଛନ୍ତି। ଆଉ ସମସ୍ତଙ୍କ ତ ସେଭଳିଆ ଭାଗ୍ୟ ହୁଏନି ନା। ତାଙ୍କୁ ଦିଆଯାଇଛି ମାନେ ସେଇଭଳିଆ କିଛି ତାଙ୍କ ଭିତରେ କ୍ୱାଲିଟି ବି ଅଛି। ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି ଏଥିପାଇଁ।